ଆର୍ଯ୍ୟନ ସୁହାନୀଙ୍କୁ ମଙ୍ଗଳସୂତ୍ର ପିନ୍ଧିବା ସମୟରେ ଘରେ ଘଟିଲା ବହୁତ ବଡ଼ ଅଘଟଣ। କିଏ ଘଟେଇଛନ୍ତି? ସୀମା ଘଟେଇଛନ୍ତି ବହୁତ ବଡ଼ ଅଘଟଣ। ତ ଦର୍ଶକ ବନ୍ଧୁ, ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ଯେ ସୀମା କ'ଣ ଅଘଟଣ ଘଟେଇଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏପଟେ ଯଦି ଦେଖିବା ଯେ ମଧୁ ମ୍ୟାମ୍ କହୁଛନ୍ତି, ଆର୍ଯ୍ୟନ ବେଟା, ମଙ୍ଗଳସୂତ୍ର ନେ ଆଉ ବୋହୂମାକୁ ପିନ୍ଧେଇ ଦେ। ମଧୁ ମ୍ୟାମ୍ ଆସି ଆର୍ଯ୍ୟନକୁ ଏ କଥା କହୁଛନ୍ତି। ଆର୍ଯ୍ୟନ ମଙ୍ଗଳସୂତ୍ରଟି ନେଇ ସୁହାନୀକୁ ପିନ୍ଧିବା ପାଇଁ ଯାଉଛନ୍ତି। ତାପରେ ଠିକ୍ ସେହି ସମୟରେ ପିନ୍ଧିବା ପାଇଁ ଯାଉଥିବା ବେଳେ ଆର୍ଯ୍ୟନ ତାଙ୍କର ପୂର୍ବ ବିବାହ କଥା କିଛି ଭାବୁଛନ୍ତି ମନେ ମନେ। ତାପରେ ବାରମ୍ବାର ସୁହାନୀକୁ ମଧ୍ୟ ଚାହୁଁଛନ୍ତି। ଆଉ ଏପଟେ ଯଦି ଦେଖିବା ଯେ ସୀମାକୁ ଅବିନାଶ ଏକ ବନ୍ଦ କୋଠରୀ ଭିତରେ ବନ୍ଦ କରି ଦେଇଛନ୍ତି। ସୀମା ବାର ବାର ଚିତ୍କାର କରୁଛନ୍ତି ଆଉ କହୁଛନ୍ତି ଯେ ଅବିନାଶ, କବାଟ ଖୋଲ, ମୁଁ ଏ ଘରେ ନହେଲେ ମୁଁ ନିଆଁ ଲଗେଇଦେବି, ଏ ଘରେ ବାହାଘର ହେବନି, ଏବେ କୁଣ୍ଡ ଜଳିବ, ଏମିତି କହୁଛନ୍ତି ସୀମା। ଏପଟେ ଯଦି ଦେଖିବା ଯେ ଆର୍ଯ୍ୟନ ସୁହାନୀକୁ ମଙ୍ଗଳସୂତ୍ର ପିନ୍ଧାଇବା ପାଇଁ ଭାବୁଛନ୍ତି। ତାପରେ ଆର୍ଯ୍ୟନଙ୍କ ବାପା ଆର୍ଯ୍ୟନକୁ କହୁଛନ୍ତି ଯେ ଆର୍ଯ୍ୟନ ବେଟା, ଯେ ତୁ ମଙ୍ଗଳସୂତ୍ର ଏବେ ପିନ୍ଧେଇବା କାର୍ଯ୍ୟ ସମ୍ପୂର୍ଣ୍ଣ କର। ତାପରେ ଆର୍ଯ୍ୟନ ସୁହାନୀକୁ ମଙ୍ଗଳସୂତ୍ର ଠିକ୍ ସେହି ସମୟରେ ପିନ୍ଧେଇ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ସତରେ କ'ଣ ଏମାନଙ୍କର ବିବାହ ଆରାମରେ ହେଇଯିବ ନା କ'ଣ ଅଘଟଣ ଘଟିବ, ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।